ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ, ଗୋଟିଏ ପରିବାରର ତିନି ସଦସ୍ୟ ଆହତ। ତେବେ ଆହତମାନେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଗୁଣ୍ଠପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ଗୁଣ୍ଠପଡ଼ା 15 ସାହିର 24 ବର୍ଷୀୟ ଦଣ୍ଡପାଣି ବେହେରା, ତାଙ୍କ ମା ଚୟନୀ ବେହେରା ଓ ଜେଜେମା କାଞ୍ଚନ ବେହେରାଙ୍କୁ ନିଜ ବଡ଼ବାପା ଜଗନ୍ନାଥ ବେହେରା, ତାଙ୍କ ସ୍ତ୍ରୀ, ତିନି ଝିଅ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦଣ୍ଡପାଣି, ତାଙ୍କ ମା ଓ ତାଙ୍କ ଜେଜେମାଙ୍କୁ ଜଗନ୍ନାଥଙ୍କ ପରିବାରର ସଦସ୍ୟମାନେ ମିଶି କାମୁଡ଼ିବା ସହିତ ଲୁହା ରଡ୍ ଓ କାଠ ବେଣ୍ଟରେ ଆକ୍ରମଣ କରିଥିଲେ। ଫଳରେ ଦଣ୍ଡପାଣିଙ୍କ ପରିବାରର ସଦସ୍ୟମାନେ ଗୁରୁତର ଆହତ ହୋଇ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଏହାକୁ ନେଇ ଆସିକା ଥାନାରେ ଦଣ୍ଡପାଣିଙ୍କ ପରିବାର ପକ୍ଷରୁ ଏକ ଅଭିଯୋଗ ଦିଆଯାଇଥିବା ସୂଚନା ମିଳିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।